ଆମେ ପୁରା ଟୋଟାଲି ଗ୍ରାମାସିନ୍ ପାଉଡ଼ର, ଫିନାଇଲ୍, କଳା ଫିନାଇଲ୍ ସବୁକିଛି ଜଳେଇକିରି ବି ଫେର୍ ବି ସାପ ଆସୁଛି। ସାପ ତ ଆସୁଛି ଆସୁଛି, କୁମ୍ଭୀର ବି ଏଥର ଟାଣିକି ନେବ, କହି ହେଉନି। ସନ୍ତୋଷ କୁମାର ସାମଲ, ଗାଁ ଦାଣ୍ଡି ସାହି, ପେଣ୍ଠପାଳ ପଞ୍ଚାୟତ। ଆମର ଯେହେତୁ ବନ୍ୟା ଜଳ ଆସିଛି, ବନ୍ୟା ଜଳ ଆସିବାରୁ ଆମ ଘର ଭିତରେ ପାଣି ପଶିବାକୁ ଆମେ ରାତିରେ ଅପେକ୍ଷା କରିଛୁ କେତେବେଳେ ପଶିଯିବ, କ'ଣ କରିବ। ସେଥିପାଇଁ ଆମେ ସେ ସେଢ଼ି ତଳେ କିଛି ଜିନିଷ ଥିଲା, ତାକୁ ସାଇଡ଼୍ କରୁଥିଲୁ। ସେପଟ ପାଣି, ପଛପଟ ପାଣିଟା ଆସିଲାଣି, ଖରସ୍ରୋତା ପାଣିଟା। ବ୍ରାହ୍ମଣୀ ପାଣି ଆଗରେ ଅଛି, ପଛରେ ଖରସ୍ରୋତା ଅଛି। ଦୁନିଆ ରକମ ଜନ୍ତୁ ତ ଦିନରେ ଦେଖୁଥିଲୁ, ବଟ୍ ସନ୍ଧ୍ୟାବେଳ ସୁଦ୍ଧା ଆମେ ଜିନିଷ ହଟେଇବାକୁ ଯାଇ ସେ ସେଢ଼ି ତଳେ ଶହ ଶହ ଆବାଜ ଆସିଲା। ଆସିବାରୁ ଦାଦା ଡାକିଲେ, କହିଲେ ଏଠି ଶହ ଶହ କ'ଣ ହେଉଛି, ଦେଖିବାକୁ ବଡ଼ ସାପ। ସାପ ତ ତାଙ୍କୁ ଆମେ ଆଉ ମାରିପାରିବୁନି। ଆଜି ଗୋଟେ ନାଗ ପଞ୍ଚମୀ, ଆମର ଗୋଟେ ଶିବ ମନ୍ଦିର ଅଛି ସାମ୍ନାରେ। ଆମେ ସେଥିପାଇଁ ଆମେ ସାପକୁ ମରିଲୁ ନାହିଁ। ଠାକୁରଙ୍କୁ ଡାକି ଡାକି ଯାହା ହଉ ରହିଲୁ। ଯେମିତି ବି ହଉ ରେସ୍କ୍ୟୁ ବାଲାକୁ ଡାକିଲୁ, ସେ ଭାଇ ଆସିଲେ ଇଚ୍ଛାପୁରରୁ। ଆମେ ଧରିକିରି ତାଙ୍କୁ ଦେଇ ଦେଉଛୁ। ଯାହା ହଉ, ସେଟା ନାଗ ସାପ ଥିଲା, 5 ଫୁଟରୁ 6 ଫୁଟ ଲେନ୍ଥ ହେବ। ଆମେ ତ ଏକ୍ଜାକ୍ଟ କହିପାରିବୁନୁ, ତ ସେହେତୁ 5 ଫୁଟରୁ 6 ଫୁଟ ହେବ। ଆଉ ବହୁତ ଭୟଭୀତ ଅଛୁ ଆମେ।
କେତେ ଭୟଭୀତ ଅଛି?
ପୁରା ଟୋଟାଲି ଗ୍ରାମାସିନ୍ ପାଉଡ଼ର, ଫିନାଇଲ୍, କଳା ଫିନାଇଲ୍ ସବୁକିଛି ଜଳେଇକିରି ବି ଫେର୍ ବି ସାପ ଆସୁଛି। ସାପ ତ ଆସୁଛି ଆସୁଛି, କୁମ୍ଭୀର ବି ଏଥର ଟାଣିକି ନେବ, କହି ହେଉନି। ଆମେ ଯେଉଁ ଭୟ ଭିତରେ ଅଛୁ, ଛୁଆ ପିଲାଙ୍କୁ ଧରିକିରି ସବୁ ରହିଛୁ ଫ୍ୟାମିଲି ସହିତ, ଆଉ କ'ଣ କରିବୁ?